ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଉଦ୍ଘାଟନ କଲେ 1925 କୋଟି 63 ଲକ୍ଷ ଟଙ୍କାର ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା, ଏପ୍ରିଲରୁ ଆଉ ହେବନି ରବିବାର କ୍ଲାସ୍। ଏପ୍ରିଲରୁ ହେବ ରିଭିଜନ କ୍ଲାସ୍, ଶେଷ ହୋଇଛି କୋର୍ସ। ଜାତୀୟ ସେନା ପରୀକ୍ଷାରେ ସଫଳତା ହାସଲ କଲେ ଓଡ଼ିଆ ପୁଅ ରନିତ। 145ତମ ଜାତୀୟ ପ୍ରତିରକ୍ଷା ଏକାଡେମୀ ପରୀକ୍ଷା ଓ 107ତମ ଭାରତୀୟ ନୌସେନା ଏକାଡେମୀ ପରୀକ୍ଷାରେ ଅଧିକାର କଲେ ଶୀର୍ଷ ସ୍ଥାନ। ମହାଶିବରାତ୍ରିକୁ ନେଇ ରାଜ୍ୟ ସରକାର ଜାରି କଲେ କଟକଣା। ମନ୍ଦିର ପରିସର ଓ ବାହାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ବାରଣ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। 18 ତାରିଖରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଏକ 5 ଜଣିଆ ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର କରିବେ ଯାଞ୍ଚ। ଜାତିସଂଘର ଏକ୍ସଟର୍ନାଲ ଅଡିଟର୍ସ ପ୍ୟାନେଲରେ ଚେୟାରମ୍ୟାନ ଭାବେ ପୁନଃ ନିଯୁକ୍ତି ହେଲେ ଗିରିଶ ଚନ୍ଦ୍ର ମୁର୍ମୁ। ଏହି ପ୍ୟାନେଲରେ 13ଟି ଦେଶର ସଦସ୍ୟ ଅଛନ୍ତି ସାମିଲ। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ତାଲିକାରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ବହୁ ବିଶିଷ୍ଟ ନେତାଙ୍କ ନାମ ସାମିଲ। ଶିବଙ୍କ ମନ୍ଦିରରେ ପୂଜାପାଠ କରିବା ପରେ ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କଲେ ସିଏମ୍ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ହଳଦିଆ ଉପବିଭାଗୀୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର କଲେ ଦାଖଲ। ମେ 21 ତାରିଖରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ତୁଫାନ। ଆମାଜନ ପ୍ରାଇମରେ ଅଭିନେତା ଫରହାନ ଅଖତରଙ୍କ ଅଭିନୀତ ଏହି ଫିଲ୍ମ ହେବ ରିଲିଜ। 2021 ଏଫ୍ଆଇଏଏଫ୍ ସମ୍ମାନରେ ସମ୍ମାନିତ ହେବେ big B. International Federation of Film Archives ପକ୍ଷରୁ ମିଳିବ ଏହି ସମ୍ମାନ। ମାର୍ଚ୍ଚ 19 ତାରିଖରେ ଆୟୋଜିତ ହେବ ଏହି ଉତ୍ସବ ସମାରୋହ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।